ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି ଏକ ପ୍ଲାଟଫର୍ମ ବିଷୟରେ ଜଣେଇବି, ଯିଏକି ଆପଣଙ୍କ ଡିଗ୍ରୀ ଉପରେ ନୁହେଁ ବରଂ ଆପଣଙ୍କ ସ୍କିଲ୍ସ ଉପରେ ଆପଣଙ୍କୁ ଜବ୍ ଦେଇଥାଏ। ଯେବେଠୁ କୋଭିଡ଼ ଷ୍ଟାର୍ଟ ହେଇଛି, ଚାକିରି କରିବା ପାଇଁ ଆପଣମାନଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଆପଣଙ୍କ ପାଖରେ ଯଦି ଭଲ ସ୍କିଲ୍ସ ଅଛି, କିନ୍ତୁ ଯଦି ଭଲ ଡିଗ୍ରୀ ନାହିଁ, ତାହେଲେ ଆପଣ ମଧ୍ୟ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି। ଯୁଆଡ଼େ ବି ଚାକିରି କରିବାକୁ ଗଲେ ଆପଣଙ୍କୁ ରିଜ୍ୟୁମ୍ ଦେବାକୁ ପଡ଼ୁଛି ଏବଂ ଆପଣଙ୍କ ରିଜ୍ୟୁମ୍ HR ପାଖରେ ବା କମ୍ପାନୀ ପାଖରେ ସେମିତି ପଡ଼ି ରହିଥାଏ, କାହିଁକିନା ଆପଣଙ୍କ ଭଳି ହଜାର ହଜାର ପିଲା ମଧ୍ୟ ସେଠାରେ ରିଜ୍ୟୁମ୍ ଦେଇଥାନ୍ତି। କିନ୍ତୁ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି। ଏବେ ତୁମେ ନିଜର ଡିଗ୍ରୀ ନୁହେଁ, ନିଜର ସ୍କିଲ୍ସ ମାଧ୍ୟମରେ ବହୁତ ବଡ଼ ବଡ଼ କମ୍ପାନୀରେ ଚାକିରି କରିପାରିବ। ଏଥିରେ କ'ଣ କ'ଣ କମ୍ପାନୀ ଅଛି, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଆପଣଙ୍କୁ କ'ଣ କ'ଣ କମ୍ପାନୀ ଅଛି ସେଠାରେ ଦେଖାଇ ଦେଉଛି। ଦେନ୍ ଏହାକୁ କେମିତି ଆପଣ ଆପ୍ଲାଏ କରିବେ, ମୁଁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଡିଟେଲ୍ସ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଫାଷ୍ଟ ରହିଛି ଆମର ଅପଗଡ଼, ଯାହାକି ଇ ଲର୍ଣ୍ଣିଂ କମ୍ପାନୀ। ଏହାର ହେଡ଼କ୍ୱାର୍ଟର ମୁମ୍ବାଇରେ ଅଛି। ଏହା 2015ରେ ମଧ୍ୟ ଫାଉଣ୍ଡ ହେଇଥିଲା, ତ ଆପଣ ତ ଜାଣିଥିବେ। ଏବେ ଦେଖନ୍ତୁ କ୍ରେଡ୍, ଯାହାକି ଆପଣଙ୍କର ସେକେଣ୍ଡ ନମ୍ବରରେ ଅଛି। ତ ଏହିଭଳି ଟପ୍ 10 ଲିଷ୍ଟରେ ମୁଁ ଆପଣଙ୍କୁ ଫାଷ୍ଟ ଟପ୍ 10 ଲିଷ୍ଟର ଆପଣଙ୍କୁ ନେମ୍ କହିଦେଉଛି। ଦେନ୍ ମୁଁ ଆପଣଙ୍କୁ ଏଥିରେ ଜବ୍ କେମିତି ଆପ୍ଲାଏ କରିବେ ମଧ୍ୟ କହିଦେବି। ଦେଖନ୍ତୁ, ଆନସ୍କୁଲ୍ସ, ଇଏ ମଧ୍ୟ ଗୋଟେ ଇ ଲର୍ଣ୍ଣିଂ କମ୍ପାନୀ, ଯାହାକି 2019ରେ ଏହା ଫାଉଣ୍ଡ ହେଇଛି ଏବଂ ଏହାର ହେଡ଼କ୍ୱାର୍ଟର ହାଇଦ୍ରାବାଦରେ ଅଛି। ଇଏ ମଧ୍ୟ ଆପଣଙ୍କୁ ଇ ଲର୍ଣ୍ଣିଂ ଅନୁସାରେ ଆପଣଙ୍କୁ ଏହା ଜବ୍ ଦେଇଥାଏ। ଏବଂ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଛି ଅନଏକାଡେମୀ। ଅନଏକାଡେମୀ ବିଷୟରେ ଆପଣମାନେ ତ ପ୍ରାୟତଃ ଜାଣିଥିବେ ଏହା କେତେ ବଡ଼ କମ୍ପାନୀ। ତ ଏହାକୁ ଆପଣ ମଧ୍ୟ ଏଥିରେ ମଧ୍ୟ ଆପଣ ଜବ୍ କରିବାର ଆପଣଙ୍କୁ ମଧ୍ୟ ଚାନ୍ସ ରହିଛି। ଏବଂ ଅନଏକାଡେମୀର ହେଡ଼କ୍ୱାର୍ଟର ହେଉଛି ବେଙ୍ଗାଲୁରୁ ଏବଂ ଏଥିରେ 2015ରେ ଏହା ଫାଉଣ୍ଡ ହେଇଥିଲା। ନେକ୍ସଟ ଦେଖନ୍ତୁ, ହ୍ୱାଟ୍ ଫିକ୍ସ। ହ୍ୱାଟ୍ ଫିକ୍ସ ମଧ୍ୟ ଗୋଟେ ଇଣ୍ଟରନେଟ୍ କମ୍ପାନୀ। ଏଥିରେ ମଧ୍ୟ ବହୁତ ଭଲ ଭଲ ପିଲାମାନେ ଜବ୍ କରନ୍ତି ଏବଂ ଏହା ମଧ୍ୟ ଆପଣଙ୍କର ଟପ୍ 5ରେ ଇଏ ଅଛି। ନେକ୍ସଟ ଦେଖନ୍ତୁ, ଟପ୍ 6ରେ ଅଛି ଆପଣଙ୍କର ରେଜରପେଡ୍, ଯିଏକି ଆପଣଙ୍କର କମ୍ପ୍ୟୁଟର ସଫ୍ଟୱେୟାର କମ୍ପାନୀ। ତ ଏହାର ହେଡ଼କ୍ୱାର୍ଟର ଅଛି ବେଙ୍ଗଲୋର। ଏହା 2013ରେ ଫାଉଣ୍ଡ ଥିଲା। ଏଇ କମ୍ପାନୀରେ ମଧ୍ୟ ଆପଣ ଜବ୍ ପାଇପାରିବେ। ଏବଂ ନେକ୍ସଟ 7 ନମ୍ବରରେ ଅଛି ଜି ଗ୍ରାମ। ଏହା ହେଉଛି ଗୋଟେ information technology and services company. ଏଥିରେ ମଧ୍ୟ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଏଥିରେ ମଧ୍ୟ ଆପଣ ଜବ୍ ପାଇବାର ଚାନ୍ସ ରହିଛି। ତ ବହୁତ ବଡ଼ ବଡ଼ ଏଥିରେ କମ୍ପାନୀ ଆପଣଙ୍କର ଇନକ୍ଲୁଡ଼ିଂ ରହିଛି। ଦେଖନ୍ତୁ, ଆମର ଯେଉଁ ଜି ଗ୍ରାମ କମ୍ପାନୀ କଥା କହିବା, ଇଏର ହେଡ଼କ୍ୱାର୍ଟର ହେଉଛି ଗୁରୁଗାଁव ଏବଂ ଏହାର ଫାଉଣ୍ଡ ହେଇଥିଲା 2018ରେ ଏବଂ ଏଥିରେ ବହୁତ ଭଲ ଭଲ ଏଥିରେ ଆପଣଙ୍କୁ ଜବ୍ ମିଳିଯିବ। ଏବଂ ନେକ୍ସଟ ଯିବା ଆମର ୟେଲୋ ମେସେଞ୍ଜର। ଇଏ ହେଉଛି ୟେଲୋ ମେସେଞ୍ଜର ହେଉଛି ଇଏ ମଧ୍ୟ ଏକ କମ୍ପ୍ୟୁଟର ସଫ୍ଟୱେୟାର କମ୍ପାନୀ। ଏଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ଭଲ ଆପଣଙ୍କ ଜବ୍ ଅଛି, ଯାହାକି ଆପଣଙ୍କର ହେଡ଼କ୍ୱାର୍ଟର ରହିବ ବେଙ୍ଗଲୋର। ନେକ୍ସଟ ଦେଖନ୍ତୁ, ପି ସେପ୍। ପି ସେପ୍ ମଧ୍ୟ ଏହା ଏକ ବହୁତ ବଢ଼ିଆ କମ୍ପାନୀ, ହେଲ୍ଥ ୱେଲନେସ୍ ଆଣ୍ଡ ଫିଟନେସ୍ର କମ୍ପାନୀ ଏ। ଲାଷ୍ଟ 10ରେ ଯଦି ଦେଖିବେ, ସେ ହେଉଛି ଉର୍ବନ କମ୍ପାନୀ, ଯାହାକି ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ ସର୍ଭିସର କମ୍ପାନୀ। ତ ଏହି ସବୁ ଟପ୍ 10 କମ୍ପାନୀରେ ଆପଣ କେମିତି ଏହାକୁ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି ଏବଂ ଆପଣ ଭଲ ଭାବରେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ଏବେ ଦେଖିପାରୁଥିବେ ଯେଉଁ କମ୍ପାନୀ ଗୁଡ଼ିକ ଲିଷ୍ଟ ମଧ୍ୟ ଏଠାରେ ଅଛି। ତ ଆପଣ କେମିତି ଏହାକୁ ଆପ୍ଲାଏ କରିବେ? ତ ଫ୍ରେଣ୍ଡସ୍, ମୁଁ କହିଦେଉଛି, ଇଏ ହେଉଛି ରିଲାଏବୁଲ୍ ବାଇ ଅନଏକାଡେମୀ ଥ୍ରୋରେ ଆପଣ ଏ କମ୍ପାନୀରେ ଚାକିରି କରିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ରିଲାଏବୁଲ୍ ବାଇ ଏକାଡେମୀ, ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେ ଲିଙ୍କରେ କ୍ଲିକ୍ କରିବା ପରେ ଏମିତି ଏକ ଗୋଟେ ଇଣ୍ଟରଫେସ୍ ଆସିଯିବ ଏବଂ ଆପଣଙ୍କୁ ଏଠି ରେଜିଷ୍ଟର ନାଉ ଜାଗାରେ ଆପଣଙ୍କୁ ମାଗିବ। ତ ଆପଣଙ୍କୁ ପ୍ରଥମେ ଏଠି ରେଜିଷ୍ଟର ନାଉ ଜାଗାରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଏଠାରେ ଡିଟେଲ୍ସ ଦେଇ ଆପଣଙ୍କର ଫର୍ମ ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ଏଠି ମଧ୍ୟ ଅଛି ଅର୍ବନ କମ୍ପାନୀ, ଆମର କ୍ରେଡ୍, 1mg ମଧ୍ୟ ଜାଣିଥିବେ ମେଡ଼ିସିନ କମ୍ପାନୀ। ତ ଏଥିରେ ଆପଣ ରେଜିଷ୍ଟର ନାଉ ଦେଖନ୍ତୁ ଆସୁଛି। ରେଜିଷ୍ଟର ନାଉରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଫାଷ୍ଟ ଆପଣଙ୍କର ଫୋନ୍ ନମ୍ବର ମାଗିବ। ତ ଫୋନ୍ ନମ୍ବର ଯାହାକି ଆପଣଙ୍କର ଭ୍ୟାଲିଡେଟ୍ ନମ୍ବର, ସେଇଟା ହିଁ ଦେଇଥିବେ, କାହିଁକିନା ଆପଣଙ୍କ ନମ୍ବରକୁ OTP ଆସିବ। ଦେନ୍ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ। ମୋର OTP ମଧ୍ୟ ମୁଁ ଏଠାରେ ଇନପୁଟ୍ କରିଦେଲି। ଦେନ୍ ମୁଁ କଣ୍ଟିନ୍ୟୁ ବଟନ୍ରେ କ୍ଲିକ୍ କରୁଛି। ଦେନ୍ ଦେଖନ୍ତୁ, ଆପଣଙ୍କୁ ଏବେ ଆସୁଛି ଆପଣଙ୍କର ନେମ୍, ସେ ଡିଟେଲ୍ସ ମାଗୁଛି। ତ ଆପଣଙ୍କର ଯାହା ବି ଭଲ ନାଁ ଥିବ, ତାହା ଆପଣ ଏଠାରେ ଇନପୁଟ୍ କରିଦିଅନ୍ତୁ। କିଛି ବି ଭୁଲ କରିବେନି, ସବୁ କ୍ୟାପିଟାଲ ଲେଟରରେ ଲେଖିଦିଅନ୍ତୁ। ଦେନ୍ ଆପଣଙ୍କର ଇମେଲ୍ ID, email ID ମଧ୍ୟ ଆପଣଙ୍କର ଭ୍ୟାଲିଡ଼ ମେଲ୍ ID ଦିଅନ୍ତୁ। ଆପଣଙ୍କର ଷ୍ଟେଟ୍ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେକୌଣସି ଷ୍ଟେଟ୍ ଯଦି ହେଇଥିବେ, ଆପଣ ଓଡ଼ିଶା ଷ୍ଟେଟ୍ ମାନେ ଆପଣ ଓଡ଼ିଶା ଚୁଜ୍ କରିବେ। ଦେନ୍ କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିସାରିବା ପରେ ଆପଣଙ୍କ ନେମ୍ ଏଠାରେ ଦେଖାଇଦେବ। ତ ଆପଣ ଭଲ ଭାବରେ ଦେଖିପାରିବେ ଯେ ଆମ ନାଁରେ ଏବେ ଏଟା କ୍ରିଏଟ୍ ହେଇଯାଇଛି, ରେଜିଷ୍ଟ୍ରେସନ୍ ହେଇଛି। ଦେନ୍ ନେକ୍ସଟ ଷ୍ଟେପ୍ ଆପଣ କ'ଣ କରିବେ? ନେକ୍ସଟ ଷ୍ଟେପ୍ ଆପଣ ଏହାକୁ ଭଲ ଭାବରେ ପଢ଼ି ମଧ୍ୟ ପାରିବେ ଯେ ଏହାର ନେକ୍ସଟ ଷ୍ଟେପ୍ କ'ଣ ଅଛି। ତ ଏଠାରେ ଆପଣ ସେଟିଂକୁ ଏଠାରେ କ୍ଲିକ୍ କରିବା ପରେ ଏଠାରେ ଆସିବ ଆପଣଙ୍କର ବହୁତ ବଡ଼ ବଡ଼ କମ୍ପାନୀ, ଯେମିତି ବିଜନେସ୍ ଡେଭଲପମେଣ୍ଟ ଟେଷ୍ଟ କି ଏଠି ଆପଣଙ୍କୁ ଗୋଟେ ଟେଷ୍ଟ ଦେବା ପାଇଁ ପଡ଼ିବ। ତ ସେଇଠାରେ ଆପଣ କ୍ଲିକ୍ କରିକି ଆପଣ ଏଠି ଟେଷ୍ଟ ଦେବା ପାଇଁ ପଡ଼ିବ ଫାଷ୍ଟ। ତ କେମିତି ଟେଷ୍ଟ ଦେବେ? ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ହେଉଛି ଏକ ବୁକ୍ ସ୍ଲଟ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ସ୍ଲଟ୍ ଫାଷ୍ଟ ବୁକ୍ କରିବେ, ଦେନ୍ ଆପଣଙ୍କୁ ଟେଷ୍ଟ ଦେବେ। ତ ବୁକ୍ your ସ୍ଲଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଏମିତି ଏକ ପେଜ୍ ଆସିଯିବ ଏବଂ ଏଠାରେ ଲେଖା ହେଇଛି ଦେଖନ୍ତୁ, ବୁକ୍ your slot. ତ ସେଇଠାରେ ଆପଣ କ୍ଲିକ୍ କରିବେ। ତ ମୁଁ ମଧ୍ୟ ଏଠାରେ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିଟେଲ୍ସ ଦେଖେଇବ ଯେ ଆପଣଙ୍କର କେବେ କେବେ ହେଉଛି ଆପଣଙ୍କର ସ୍ଲଟ୍ ବୁକିଂ ହେଇପାରିବ। ତ ସେଇ ଅନୁସାରେ ଆପଣ ଏଠାରେ ସ୍ଲଟ୍ ବୁକିଂ କରିବେ। ତ ମୁଁ ମଧ୍ୟ ଏଠାରେ ସ୍ଲଟ୍ ବୁକିଂ ପାଇଁ ଏଠାରେ କ୍ଲିକ୍ କରି କନଫର୍ମ your ସ୍ଲଟ୍ରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, କନଫର୍ମ your ସ୍ଲଟ୍ରେ ବୁକିଂ କରିସାରିବା ପରେ ଆପଣଙ୍କ ଟେଷ୍ଟ ପାଇଁ ଆପଣଙ୍କୁ ଏଠାରେ ପେମେଣ୍ଟ ଦେବା ପାଇଁ ପଡ଼ିବ, ଯାହାକି 1999 ଟଙ୍କା। ଏବଂ ଏହା ମଧ୍ୟ ଆପଣ ଯଦି ମୋର କୋଡ଼୍ ୟୁଜ୍ କରୁଛନ୍ତି ODJ10, ତାହେଲେ ଏହା ମଧ୍ୟ ଆପଣଙ୍କର 10% ଡିସକାଉଣ୍ଟ ଏଠି ଆପଣ ପାଇଯିବେ। ତ ମୁଁ ମଧ୍ୟ ଆପଣଙ୍କୁ କୋଡ଼୍ ଆପ୍ଲାଏ କରିକି ଥରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଯେଉଁ ଟେଷ୍ଟ ଦେଇସାରିବେ, ଟେଷ୍ଟ ଦେଇସାରିବା ପରେ ଆପଣ ଯଦି ଏଇ କମ୍ପାନୀ ଥ୍ରୋରେ ଯଦି ଜବ୍ ପାଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 100% ରିଫଣ୍ଡ ହେଇଯିବ। ଆପଣଙ୍କର ଆପ୍ଲାଏ କରିବା ପରେ 10% ଡିସକାଉଣ୍ଟ ଆପ୍ଲାଏ ହେଇଗଲା। ଏବେ ଆପଣଙ୍କର 1799 ଟଙ୍କା ଆସିବ। ତ ଏଠାରେ ଆପଣ ପେ ନାଉ କରିକି ଆପଣ ଏଠାରେ ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଥରେ ଟେଷ୍ଟ ଦେଇସାରିବା ପରେ ରିଲାଏବୁଲ୍ର ଏକ ସ୍କୋର୍ ପାଇବା ପାଇଁ ତୁମର ପ୍ରୋଫାଇଲ୍ ଏଠାରେ କ୍ରିଏଟ୍ ହେଇଯିବ। ନେକ୍ସଟ ଆପଣଙ୍କୁ ଆଉ କିଛି ବି କରିବା ପାଇଁ ପଡ଼ିବନି। ଆପଣଙ୍କ ପ୍ରୋଫାଇଲ୍ ଉପରେ ଆଧାର କରି କମ୍ପାନୀ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବେ ଏବଂ ଆପଣଙ୍କର ରିଲାଏବୁଲ୍ ସ୍କୋର୍ ଯେତେ ଭଲ ରହିବ, ସେତେ ଅଧିକ ଭଲ ଭଲ କମ୍ପାନୀ ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ଆପଣଙ୍କୁ ସିଲେକ୍ଟ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you.